କ'ଣ ହୋଇପାରେ ଠିକା ସଂସ୍ଥା ପଣ୍ଡା ଇନ୍‌ଫ୍ରା ଓ ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକାର ଭିତିରି କଥା? କୁହାଯାଉଛି ଏ ସଂସ୍ଥାରେ କୁଆଡ଼େ ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଟଙ୍କା ଲାଗିଛି। କେବଳ ବିଧାୟକ ନୁହନ୍ତି, ପୂର୍ତ୍ତ ସଚିବ ମଧ୍ୟ ସଂସ୍ଥାକୁ ଯେଭଳି ଅହେତୁକ ଅନୁକମ୍ପା ଦେଖାଇ ଚାଲିଛନ୍ତି, ତାଙ୍କ ଭୂମିକାକୁ ନେଇ ବି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କାରଣ ସେପ୍ଟେମ୍ବର 10 ଅଘଟଣ ପରେ ପଣ୍ଡା ଇନ୍ଫ୍ରାକୁ ସରକାର କଳା ତାଲିକାଭୁକ୍ତ କରିଥିଲେ। କର୍ତ୍ତବ୍ୟର ଅବହେଳା ପାଇଁ ପୂର୍ତ୍ତ ବିଭାଗର 3 ଜଣ ଇଞ୍ଜିନିୟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ପୂର୍ତ୍ତ ସଚିବଙ୍କ ବିରୁଦ୍ଧରେ ବି କୋର୍ଟରେ ମାମଲା ଲାଗି ଆବେଦନ ହୋଇଥିଲା। ତେବେ ବିଡ଼ମ୍ବନା, ଏ ଘଟଣାର 2 ମାସ ପରେ ସମସ୍ତେ ସବୁକିଛି ଭୁଲିଗଲେ। ଆଉ ଥରେ ଟେଣ୍ଡର କଲେ, କାମରେ ବିଳମ୍ବ ହେବା ବାହାନାରେ ପୁଣି ସେଇ କଳା ତାଲିକାଭୁକ୍ତ ସଂସ୍ଥାକୁ କାମ ଦେଲା ପୂର୍ତ୍ତ ବିଭାଗ। ବହୁ ଅଭିଯୋଗ ସତ୍ତ୍ୱେ ପୂର୍ତ୍ତ ସଚିବଙ୍କୁ ପୁରସ୍କୃତ କଲାଭଳି ଅବସର ଦିନ ତାଙ୍କ କାର୍ଯ୍ୟାଳୟକୁ ସରକାର ଆଉ ବର୍ଷେ ବଢ଼ାଇ ଦେଲେ। ହେଲେ ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା କିନ୍ତୁ ବନ୍ଦ ହେଲାନି। ତେବେ ବିରୋଧୀଙ୍କ ଅଭିଯୋଗ ନେଇ ପୂର୍ତ୍ତ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେ କାହିଁକି ନଳିନୀ ପ୍ରଧାନଙ୍କର ଏକ ବର୍ଷ ପାଇଁ ଏକ୍ସଟେନସନ୍ ହେଲା? ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ରେକମେଣ୍ଡେସନ୍ ମଧ୍ୟ ହେଇଥିଲା, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ କାହା ଚାପରେ ଏଟା ବନ୍ଦ କରିଦିଆଗଲା, କାହା ଚାପରେ ପୁଣି ତାକୁ ଆୱାର୍ଡ କରାଗଲା? ତେଣୁକରି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ସିବିଆଇ ଇନକ୍ୱାରି ଦାବି କରୁଛି।
ଯେ ଏ ଘଟଣା ଘଟୁଛି କାହିଁକି? ସେ କମ୍ପାନୀ ସହିତ ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳର ବହୁ ମନ୍ତ୍ରୀ ବିଧାୟକଙ୍କର ପଇସା ଲାଗିଛି, ତେଣୁ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଏବେ ନଜର ପକାନ୍ତୁ ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରାର କଳା କାରନାମା ଉପରେ। 2012ରୁ ଆରମ୍ଭ ହୋଇଥିବା ବମିଖାଲ ଓଭରବ୍ରିଜ୍ କାମ 2014ରେ ସରିବାର ଟାର୍ଗେଟ ଥିଲା। ତେବେ 3 ବର୍ଷ ବିଳମ୍ବ ପରେ 2017 ଡିସେମ୍ବର ମାସ ସୁଦ୍ଧା କାମ ସାରିବାକୁ ହଠାତ୍ ତତ୍ପରତା ଦେଖାଇଥିଲା ଠିକା ସଂସ୍ଥା। ଏବେ ପ୍ରଶ୍ନ, 2014ରୁ 2017 ଏକାଥରକେ ଡେଡଲାଇନକୁ 3 ବର୍ଷ ବୃଦ୍ଧି କରାଯାଇଥିଲା କେମିତି? ସେହିପରି ଅଘଟଣ ପରେ ଡେଡଲାଇନ୍ ଥିଲା 2018 ମାର୍ଚ୍ଚ। କିଛିଦିନ ତଳେ ପୂର୍ତ୍ତମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଜୁନରେ ଓଭରବ୍ରିଜ୍ ଉଦ୍ଘାଟିତ ହେବ। ତେଣୁ ପୁରା ଘଟଣାକ୍ରମରୁ ଠିକା ସଂସ୍ଥାକୁ ସରକାର ଅହେତୁକ ଅନୁକମ୍ପା ଦେଖାଇ ଚାଲିଥିବା ଜଳ ଜଳ ଦିଶୁଛି।
ଆପଣଙ୍କର ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟକୁ ହିଁ ଦାୟୀ କରିବି। ତେଣୁ ଯେଉଁ ଡିପାର୍ଟମେଣ୍ଟ ଇଞ୍ଜିନିୟର୍ସ ମାନେ ରହିଛନ୍ତି, ଯେଉଁମାନେ ସେଥିପାଇଁ ଦରମା ବି ପାଉଛନ୍ତି, ସେମାନେ କ'ଣ କରୁଥିଲେ? ସେମାନେ କାହିଁକି ସେଠି ରହିଲେନି ଏବଂ ଦେଖିଲେନି? ଆପଣ ଏଠି ଆଉ ପିସି ନାହାନ୍ତି ଆଜ୍ଞା, ଏଠି ସିଧା ସିଧା ମାନେ ଭାଗ।
ତେବେ କେବଳ ବମିଖାଲ ନୁହେଁ, ଜଟଣୀରେ ସଂସ୍ଥା ଦ୍ୱାରା କରାଯାଉଥିବା ନିମ୍ନମାନର କାମ ଧରାପଡ଼ିଥିଲା ସିସିଟିଭି ଫୁଟେଜରୁ। 40 ଫୁଟ ବଦଳରେ 20 ଫୁଟ ତଳୁ ପିଲର ନିର୍ମାଣ କରିବା ସହ ଚଞ୍ଚକତା କରି ଏହାକୁ 40 ଫୁଟ ଦେଖାଇବା ଲାଗି ରାତିରେ ହେଉଥିବା କାରସାଦିକୁ କ୍ୟାମେରା ଲଗାଇ ଧରିଥିଲା ସ୍ଥାନୀୟ ବ୍ୟବସାୟୀ ମହାସଂଘ। ସେହିପରି ବମିଖାଲ ଓଭରବ୍ରିଜରେ ନିମ୍ନମାନର କାମ, ଶ୍ରମିକ ଓ ଜନସାଧାରଣଙ୍କ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଏସବୁ ସତ୍ତ୍ୱେ ଗୋଟିଏ ସଂସ୍ଥା ପ୍ରତି ସରକାରଙ୍କର କାହିଁକି ଏତେ ପ୍ରୀତି? ଏ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ସରକାର ତତ୍ପର ହେଉଛନ୍ତି କି ନାହିଁ ତାକୁ ଅପେକ୍ଷା।